କେରଳରେ ବସ୍ ଧକ୍କାରେ ଦାଦନ ଶ୍ରମିକଙ୍କ ଚାଲିଯାଇଛି ଜୀବନ। ଗଜପତିରେ ପୁଣି ଦାଦନ ଦୁଃଖ।
ନିଜ ଭଣଜା ସିଏ ଦୀର୍ଘ 2 ବର୍ଷ ହେଲାଣି ଦାଦନ ଖଟିବାକୁ କେରଳ ଯାଇଥିଲେ। ଆଉ ତାଙ୍କ ପରିବାରର ଅବସ୍ଥା ଏତେ ସାଂଘାତିକ ଯେ ବାହା ହେଲା ପରେ ସ୍ତ୍ରୀକୁ ମଧ୍ୟ ସାଥିରେ ଧରିକି ସିଏ କେରଳ ଯାଇଛନ୍ତି। କିନ୍ତୁ ଗତକାଲି ଆମେ ରାତି ଘଣ୍ଟେ ଅଧେ ବେଳେ ଶୁଣିବାକୁ ପାଇଲୁ, ତାକୁ କୌଣସି ଏକ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ସେଇଟା ବି ଆକ୍ସିଡେଣ୍ଟ କରିକି ମାରିଦେଇଛି। ଆଉ ବଡ଼ ସାଂଘାତିକ ଆକା ଏଗୁଡ଼ାକ।
ବର୍ତ୍ତମାନ କ'ଣ ଏବେ ଚାହୁଁଛନ୍ତି ଆପଣ?
ସରକାର ଗୋଟେ ଅନୁରୋଧ କରିବା କଥା ଯେ ଦାଦନ ହିସାବରେ ଯେଉଁ ଯାଇଛି, ସେଥିପାଇଁ ତାକୁ କିଛି ଗୋଟେ କ୍ଷତିପୂରଣ ଆଉ ତାର ଡେଡ୍ ବଡ଼ିଟା କେମିତି ଘରକୁ ପହଞ୍ଚିବ, ତା ପାଇଁ ଯଦି କୌଣସି ଗୋଟେ ବନ୍ଦୋବସ୍ତ କରିଥିଲେ ବହୁତ ଭଲ ହୁଅନ୍ତା।
ବସ୍ ଧକ୍କାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ହରିଜନ ସାହିର ଅଭିମନ୍ୟୁ ମାଳିଙ୍କ ପୁଅ ରସାନ୍ତ କୁମାର ମାଳି ବୋଲି ଜଣାପଡ଼ିଛି। ରସାନ୍ତ ଗତ 2 ବର୍ଷ ତଳେ ପରିବାର ପୋଷିବା ଲାଗି କେରଳର କୋଚି ଜିଲ୍ଲାର ଅତାନିର କୌଣସି ଏକ ହୋଟେଲରେ ଶ୍ରମିକ ଭାବେ କାମ କରି ନିଜ ପତ୍ନୀଙ୍କ ସହ ରହୁଥିଲେ। ତେବେ ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ହୋଟେଲ କାମ ସାରି ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ସରକାରୀ ଯାତ୍ରୀବାହୀ ବସ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ସେଠାରୁ ତାଙ୍କ ସମ୍ପର୍କୀୟ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ନିଜ ଗାଁରେ ଶୋକର ଛାୟା ଖେଳିଯାଇଛି।
ସାର୍, ମୋ ବଡ଼ ଭାଇ ସାର୍, ତାଙ୍କ ନାଁ ହେଉଛି ରସାନ୍ତ କୁମାର ମାଳି। ଡିସେମ୍ବର 28 ତାରିଖରେ ତାଙ୍କେ ଦାଦନ ଖଟିବା ପାଇଁ କେରଳ ଯାଇଥିଲେ ସାର୍। ଦୀର୍ଘ 3 ମାସ ପରେ ସାର୍, ହଠାତ୍ ଆମେ ଖବର ପାଇଲୁ, ତାଙ୍କୁ କାମ ସାରିକି ଯେତେବେଳେ ରୁମ୍କୁ ଫେରୁଥିଲେ, କଟେଜକୁ ଫେରୁଥିଲେ, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆସିକି ପଛପଟରୁ ପିଟି ଦେଲେ ସାର୍। ସେଠାରୁ ଆମେ ଆମର ଭାଇକୁ ହରେଇ ବସିଛୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହିଁବୁ ସାର୍? ତାଙ୍କର ପରିଶ୍ରମ, ତାଙ୍କର ଦାଦନରୁ ଯାହା ଅଣେ ଦିଅଣା ପାଉଥିଲେ ସାର୍, ସେଥିରୁ ଆମେ ଘର ଚଳି ଆସୁଥିଲୁ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମର କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ତାଙ୍କଠାରୁ ଚିର ଉପକୃତ ହେବୁ।
ନିଜ ପରିବାର ପୋଷିବା ଲାଗି ନିଜ ପତ୍ନୀଙ୍କ ସହ ଦାଦନରେ ଖଟିବାକୁ ଯାଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁକୁ ସହ୍ୟ କରିପାରୁନାହାନ୍ତି ପରିବାର ଲୋକ। ନିଜ ବାପା ମା ଅସହାୟ ହୋଇ ବାହୁନି ବାହୁନି ଝୁରୁଛନ୍ତି ନିଜ ପୁଅ ରସାନ୍ତଙ୍କ ପାଇଁ। ତେବେ କିଭଳି ରସାନ୍ତଙ୍କ ମରଶରୀର ନିଜ ଗାଁକୁ ଅଣାଯିବ, ଆଉ ଏପଟେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ କିଭଳି ରସାନ୍ତଙ୍କ ମରଶରୀରକୁ ଚନ୍ଦ୍ରଗିରିରେ ପହଞ୍ଚାଇବେ, ଏନେଇ ଚେଷ୍ଟା ଚଳାଇଥିବା କହିଛନ୍ତି ସରପଞ୍ଚ ରଜନୀକାନ୍ତ ପ୍ରଧାନ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।